ଦେଖନ୍ତୁ, ଇଏ ତ ହଉଛି ସ୍କାମର ସରକାର ନା, ସ୍କିମ୍ କରିକି ସ୍କାମ୍ କରୁଥିବା ସରକାର ହଉଛି ଇଏ। ଆପଣଙ୍କର ଗୋଟେ ଏତେ ବଡ଼ ଘଟଣା ଘଟିଗଲା, କିନ୍ତୁ ସରକାରଙ୍କର ହଉଛି ହାଲୁକା ମନ୍ତବ୍ୟ ସବୁବେଳେ ପିଲାମାନଙ୍କର ହଉ, ଲୋକମାନଙ୍କର ହଉ, ସମସ୍ତଙ୍କର ଭବିଷ୍ୟତକୁ ଗୋଟେ ବିପଦରେ ପକେଇ ଦେଇଛି। ଆପଣ କାଲି ଦେଖିଥିବେ ବିଜେପି ସଭାପତି କୋଉ ଭଳିଆ ଗୋଟେ ହାଲକା ଉତ୍ତର ଦେଲେ। ୟାଙ୍କର ଇଣ୍ଟେନସନ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏମାନେ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଅତି ହାଲକା ଭାବରେ ଯେତେବେଳେ ଗଣମାଧ୍ୟମରେ ପରିବେଷଣ କରୁଛନ୍ତି, ସେଇ ଜିନିଷଟାର ଗୁରୁତ୍ୱ ଆଉ ସେତେ ରହୁନାହିଁ। ସେମାନେ କହିଦେଉଛନ୍ତି ଏଇଟା ଗୋଟେ ସାଧାରଣ ଘଟଣା। କିନ୍ତୁ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯେତେବେଳେ ଲକ୍ଷ ଲକ୍ଷ ଛୁଆ ଚାକିରି ପାଇଁ ଜଗିକି ବସିଛନ୍ତି, ବେକାରୀ ସମସ୍ୟାରେ ରାଜ୍ୟ ଉବୁଟୁବୁ ହଉଛି, ଆଉ ସେତେବେଳେ ପାଠ ପଢିକି ସେମାନେ ଚାକିରି ପାଇଁ ଜଗିଛନ୍ତି, ପରୀକ୍ଷାଟେ ହବ, ଚାକିରି ପାଇବେ, ସେଇ ଜାଗାରେ ସରକାର କ'ଣ କରୁଛନ୍ତି? ଏଇଭଳିଆ ସିଷ୍ଟମ କରିକି ରଖିଛନ୍ତି, ଦଲାଲମାନଙ୍କ ହାତରେ ଟେକି ଦେଇଛନ୍ତି ସଂସ୍ଥା ଗୁଡାକୁ। ପିଲାମାନଙ୍କର ଭବିଷ୍ୟତ ସେଠି ଅନ୍ଧାର ହେଇଯାଉଛି ଆଉ ସରକାରଙ୍କର କୌଣସି ଫରକ ପଡୁନାହିଁ। କଥା କ'ଣ କହୁଛନ୍ତି? ଆମେ ମଲମ ମାରୁନାହୁଁ, ଆମେ ଅପରେସନ କରିବୁ। ଆଜ୍ଞା, ଆପଣଙ୍କର ଅପରେସନ ତ ଏଇଆ, ସ୍କାମର ଅପରେସନ ଆପଣ କରୁଛନ୍ତି। ଆପଣ ଯୋଉ ମହାଶୟଙ୍କୁ ପଞ୍ଚସଫ୍ଟ, ଗୋଟେ ଛୋଟିଆ ପାନ ଦୋକାନଠୁ ବି ଛୋଟ ଗୋଟେ ସଂସ୍ଥା ଯାହାକୁ କୁହାଯାଉଛି, ସେଇ ପଞ୍ଚସଫ୍ଟର ଶଙ୍କର ପୃଷ୍ଟିକୁ ଆପଣ ଗୋଟେ ଭବ୍ୟ ମିଶ୍ରଣରେ ମିଶେଇଥିଲେ। ଯେତେବେଳେ ମିଶେଇଥିଲେ, ଆପଣ ତାଙ୍କର କ'ଣ ତଥ୍ୟ ସଂଗ୍ରହ କରିନଥିଲେ କି? 2022 ମସିହାରେ ୟାଙ୍କର କେଳେଙ୍କାରୀ ଯେତେବେଳକୁ ହେଇଥିଲା, ସେ କଥା ଆପଣଙ୍କୁ ଜଣା ନଥିଲା ନା? ଇଏ ଡିଫେନ୍ସର ଦୁର୍ନୀତିରେ ଯୋଉ ଚାକିରିକୁ ଦେବେ କହିକି ମିଛ ଦୁର୍ନୀତି କରିଥିଲେ, ତାଙ୍କ ଘର ଆଗରେ ଜଗନ୍ନାଥପୁର ବ୍ରହ୍ମପୁରରେ ଯୋଉ ଭିଡ଼ ଲାଗେ, ତା ବିଷୟରେ ଆପଣଙ୍କୁ ଜଣା ନାହିଁ କି? ନା ପ୍ରଦୀପ ପାଣିଗ୍ରାହୀ ବାବୁ ଆପଣଙ୍କର ବିଜେପିକୁ ଆସିଲା ପରେ ତାଙ୍କ ହାତ ମଧ୍ୟ ୟାଙ୍କ ମୁଣ୍ଡ ଉପରେ ଅଛି, କାରଣ ସେଇ ଚାକିରି ଦୁର୍ନୀତିର ଛିଟା ତାଙ୍କ ଉପରେ ମଧ୍ୟ ଲାଗିଥିଲା, ଆମେ ଜାଣିଛୁ। ତେବେ ଆପଣ ଯଦି ସେଇ ଯୋଉ କଥାଟା ମୁଁ କହୁଛି ଆପଣଙ୍କର, ଚାକିରି କରିବେ ପୋଲିସ, ଖାଇବେ ଯଦି ଇଲିସି, ଏଠି ପ୍ରକୃତରେ ଇଲିସି ଖିଆ ଲୋକ ଗୁଡାକ କିଏ? ଏଇ ସରକାରୀ ବାବୁମାନେ ଡେଫିନେଟଲି। କାରଣ ତାଙ୍କର ବିନା ଅନୁମତିରେ ବେସରକାରୀ ଦଲାଲ ମାନେ ଅନୁମତି ପାଇଲେ କେମିତି? ତେଣୁ ସେମାନେ ନିଶ୍ଚିନ୍ତ ବଡ଼ କାର୍ପେଟ ତାରିଆ ଭିତରେ ରହିଛନ୍ତି। ତେଣୁ ଏଇ ଇଲିସି ଖାଇବା ଲୋକରେ ସରକାରୀ ବାବୁ ଅଛନ୍ତି, ବଡ଼ ବଡ଼ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଆଉ କିଛି ଦଲାଲ ଯୋଉମାନେ ତାଙ୍କ ପାଇଁ କାମ କରୁଛନ୍ତି, ଦଳୀୟ ପାଣ୍ଠି ପାଇଁ କିଛି ଚାନ୍ଦା ଦଉଛନ୍ତି, ଆଉ କିଛି ପକେଟ ଗରମ କରିବା ପାଇଁ ତାଙ୍କୁ ଦଉଛନ୍ତି।